ନବୀନ ନିବାସରେ ନିଷ୍ପତ୍ତି, ଇନଷ୍ଟାଗ୍ରାମରେ ଘୋଷଣା, ହେଲେ ଗ୍ରାଉଣ୍ଡରେ ବିଗ୍ ଜିରୋ। ରାଜ୍ୟରେ ଦୁଇ ଦୁଇଟି ମହାବିଦ୍ୟାଳୟକୁ ନିକଟରେ ବିଶ୍ୱବିଦ୍ୟାଳୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମେ ଜୟପୁରର ବିକ୍ରମ ଦେବ ଓ ପରେ କେନ୍ଦୁଝର ଧରଣୀଧର କଲେଜ। ସମାନ ଷ୍ଟାଇଲରେ ଦୁଇ କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେଇଛନ୍ତି ରାଜ୍ୟ ସରକାର। ତେବେ ପ୍ରଶ୍ନ ଉଠୁଛି, ସ୍ନାତକ ପାଇଁ ବି ସର୍ବନିମ୍ନ ଭିତ୍ତିଭୂମି ଅଭାବରେ ଜର୍ଜରିତ ଏ ଦୁଇ ମହାବିଦ୍ୟାଳୟ ଆଗକୁ ବିଶ୍ୱବିଦ୍ୟାଳୟ ହେବ କେମିତି? କ୍ଲାସରୁମ୍ରୁ କର୍ମଚାରୀ, ଅଧ୍ୟାପକଙ୍କଠାରୁ ଆନୁଷଙ୍ଗିକ ବ୍ୟବସ୍ଥା ସବୁଥିରେ ବର୍ଷ ତମାମ ଲାଗି ରହିଛି ଅଭାବ ଆଉ ଅସୁବିଧା। ଡିଡି କଲେଜରେ ଆଜି ସୁଦ୍ଧା ଖାଲି ପଡ଼ିଛି 30 ଅଧ୍ୟାପକ ପଦବୀ। ପୂର୍ଣ୍ଣାଙ୍ଗ ଲାଇବ୍ରେରୀ କିମ୍ବା ଲାବୋରେଟୋରୀ କଥା ନ କହିବା ଭଲ। ସେହିଭଳି ଜୟପୁର ଭିଡି କଲେଜରେ ଅନୁରୂପ ସ୍ଥିତି। ରାଜ୍ୟ ସରକାରଙ୍କର ଘୋଷଣାକୁ ନେଇ ଖୁସି ଥିଲେ ବି ଦୀର୍ଘଦିନ ଧରି ଦୂର ହେଉନଥିବା ଏସବୁ ଅଭାବ ଅସୁବିଧାକୁ ନେଇ ଅସନ୍ତୋଷ ଛାଡ଼ିଛନ୍ତି ଖୋଦ୍ କଲେଜର ଛାତ୍ରଛାତ୍ରୀ।
ବିକ୍ରମ ଦେବ କଲେଜରେ ବର୍ତ୍ତମାନ ରେଗୁଲାର ଷ୍ଟାଫ୍ ନାହାନ୍ତି, କେଉଁ ଡିପାର୍ଟମେଣ୍ଟରେ ବି ନାହାନ୍ତି, ତାହା ପୂରଣ କରିବା ଦରକାର। ଏବଂ କଲେଜରେ ଦେଖନ୍ତୁ, ଗୋଟେ କ୍ୟାଣ୍ଟିନ୍ ନାହିଁ। ପିଲାମାନେ ପାଠ ପଢ଼ିଦେବେ, ତାପରେ କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପାଇଁ ଏବେ ଆମେ ଯାଉଛୁ 600 700 କିଲୋମିଟର ଭୁବନେଶ୍ୱର ଯାଇକି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛୁ। ଯଦି ଏଇଠି ଗୋଟେ କମ୍ପ୍ୟୁଟର ଲ୍ୟାବ୍ ହେଲା, ତା ଦ୍ୱାରା କ'ଣ ହେବ? ଏଇଟା ଗୋଟେ ଏକ୍ଜାମ୍ ସେଣ୍ଟର ହେଇପାରିବ।
ଆମ ସ୍ୱୟଂଶାସିତ ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟରେ ପରିଣତ ହେଲେ ବି ଏବେ ବି କଲେଜରେ ବହୁତ ପରମାନେଣ୍ଟ ଟିଚରଙ୍କର ଅଭାବ ରହିଛି, ଗେଷ୍ଟ ଫ୍ୟାକଲ୍ଟିଙ୍କର ଅଭାବ ରହିଛି, teaching staff, non teaching staff ଏବଂ କଲେଜର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର ଆହୁରି ବହୁତ ଆବଶ୍ୟକତା ରହିଛି।
ଏପଟେ ରାଜ୍ୟ ସରକାରଙ୍କର ଏହି ଘୋଷଣାକୁ ନେଇ ରାଜନୀତିର ଗନ୍ଧ ବାରୁଛନ୍ତି ବୁଦ୍ଧିଜୀବୀ ଓ ଶିକ୍ଷାବିତ୍। ସେମାନଙ୍କ ମତରେ ଭିତ୍ତିଭୂମି ନ ସଜାଡ଼ି ବିଶ୍ୱବିଦ୍ୟାଳୟ ଘୋଷଣା ପଛରେ ଉଦ୍ଦେଶ୍ୟ କ'ଣ? ସାଧାରଣ ନିର୍ବାଚନ ପୂର୍ବରୁ ନୂଆ ଭୋଟରଙ୍କର ଆସ୍ଥା ଜିଣିବାକୁ ଏହା ରାଜ୍ୟ ସରକାରଙ୍କର କସରତ କି ବୋଲି ଚର୍ଚ୍ଚା ବି ହେଉଛି। କାରଣ ୟା ପୂର୍ବରୁ ରାଜ୍ୟ ସରକାରଙ୍କର ଏମିତି ଅନେକ ଘୋଷଣା ଏବେ ଶୀତଳ ଭଣ୍ଡାରରେ। ପୂର୍ବରୁ ରାଜ୍ୟର ଦୁଇ ପ୍ରମୁଖ ବିଶ୍ୱବିଦ୍ୟାଳୟ ଉତ୍କଳ ଏବଂ ରମାଦେବୀର ଦ୍ୱିତୀୟ କ୍ୟାମ୍ପସ୍ ଏଯାଏଁ କାର୍ଯ୍ୟକ୍ଷମ ହୋଇପାରିନି। ଦୀର୍ଘ 7 ବର୍ଷ ପରେ ବି 100% କାର୍ଯ୍ୟକାରୀ ହୋଇପାରିନି ଏ ଯୋଜନା। ସେହିଭଳି ଖଲିକୋଟ ବିଶ୍ୱବିଦ୍ୟାଳୟକୁ କ୍ଲଷ୍ଟର ୟୁନିଭର୍ସିଟି ଭାବରେ ଘୋଷଣା କରି ପରେ ପ୍ରଶାସନିକ ତ୍ରୁଟି ଯୋଗୁଁ ଏହାକୁ ଏକକ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେଇଛନ୍ତି ସରକାର। ୟୁଜିସି ଗାଇଡଲାଇନ୍ସ ଅନୁଯାୟୀ ଭିତ୍ତିଭୂମି ନ ସଜାଡ଼ିଲେ ଗ୍ରାଣ୍ଟ ମିଳିବା ମୁସ୍କିଲ। ଅର୍ଥାତ୍ କେବଳ କଲେଜର ନାମ ବଦଳି ବିଶ୍ୱବିଦ୍ୟାଳୟ ହେବ ସିନା, ହେଲେ କିଛି ସୁବିଧା ସୁଯୋଗ ମିଳିବନି।
ପ୍ରଥମେ create all good infrastructure and create a conducive environment, then declare the university. ସେଇଟା କରାଯାଉ ନାହିଁ। ତେଣୁ ବର୍ତ୍ତମାନ ଯାହା କରାଯାଉଛି, it is hurriedly be done to take political mileage.
ଗୋଟେ ବିଶ୍ୱବିଦ୍ୟାଳୟ କେବଳ ପାଠପଢ଼ା ନୁହେଁ, ଗବେଷଣା ସହିତ ତା ସହିତ ସମ୍ପୃକ୍ତ। ଦ୍ୱିତୀୟ କଥା ହେଉଛି, ତା ପାଇଁ ମୂଳ ଭିତ୍ତି ଆବଶ୍ୟକ, ଶିକ୍ଷକ ଆବଶ୍ୟକ। ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ସେ ଜନ ଆବେଗକୁ, ଜନ ଭାବପ୍ରବଣତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି।
ଆଉ ବିଶେଷ ଭାବରେ ଯେଉଁ ଆମର ୟୁନିଭର୍ସିଟି ଖୋଲା ହେଲା, ତା ଦ୍ୱାରା ନିଶ୍ଚିନ୍ତ ଭାବରେ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯେଉଁ ଅଞ୍ଚଳ ରହିଛି, ତାକୁ ଆହୁରି ସେଠିକାର ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଆହୁରି ସଶକ୍ତ କରିବ।
ସେପଟେ ଭିଡି ଓ ଡିଡି କଲେଜକୁ ବିଶ୍ୱବିଦ୍ୟାଳୟ ଘୋଷଣା ପରେ ଏବେ ରାଜ୍ୟର ବିଭିନ୍ନ ପୁରାତନ କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପ୍ରଦାନ ଦାବି ଜୋର ଧରିଲାଣି। ପୁରୀର ସାମନ୍ତ ଚନ୍ଦ୍ରଶେଖର ଓ ଭଦ୍ରକ କଲେଜକୁ ବିଶ୍ୱବିଦ୍ୟାଳୟ ଘୋଷଣା କରିବାକୁ ଉଭୟ ସ୍ଥାନରେ ବିଭିନ୍ନ ସଂଗଠନ ଦାବି କରିଛନ୍ତି। କେନ୍ଦୁଝରରୁ ପ୍ରଣୟ ପାଣି, ଜୟପୁରରୁ ଟି ଗୌରୀଶଙ୍କର, ସୁନ୍ଦରଗଡ଼ରୁ ବିଜୟ ବରୁଆ ଓ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।